ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏଇ ଭିଡ଼ିଓଟି ବହୁତ ଶିକ୍ଷଣୀୟ ଅଟେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାଲି ପେଟରେ କ'ଣ ଖାଇଲେ ଡାଇବେଟିସ୍ ରୋଗ 3 ଦିନ ମୂଳରୁ ଶେଷ ହୋଇଯାଇଥାଏ? ତ ଚାଲନ୍ତୁ, ଆଜିକାର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି ତ ଦେଖିବା। ତା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। କେଉଁ ପତ୍ରର ସେକ ଦେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୁଏ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ନିମ୍ବପତ୍ର, ଆମ୍ବପତ୍ର, ଅରଖ ପତ୍ର, ତୁଳସୀ ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ତ ସରି ଆସିଲାଣି, ସଠିକ୍ ଆନ୍ସର୍ ବି ଆସିଗଲାଣି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ ପଳାଇଯାଇଛି ଅରଖ ପତ୍ର। ଅରଖ ପତ୍ରର ସେକ ଦେଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଛର ମୁଣ୍ଡ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଅଛି କିଡ଼ନୀ ରୋଗ, ଦୃଷ୍ଟିଶକ୍ତି, ପେଟ ଗ୍ୟାସ୍, ଜଣ୍ଡିସ୍। ସମୟ ତ ସରିଗଲାଣି, ସଠିକ୍ ଆନ୍ସର୍ ବି ଆସିଗଲାଣି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଦୃଷ୍ଟିଶକ୍ତି। ମାଛର ମୁଣ୍ଡ ଖାଆନ୍ତୁ, ଦୃଷ୍ଟିଶକ୍ତି ବହୁତ ଜଲ୍ଦି ଭଲ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଦାନ୍ତ ମୂଳରେ କ'ଣ ଲଗାଇଲେ ଦାନ୍ତ ବିନ୍ଧା ସମସ୍ୟା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଗୋଲମରିଚ, ହଳଦୀ ଗୁଣ୍ଡ, ଲବଙ୍ଗ ତେଲ, ମହୁ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଲବଙ୍ଗ ତେଲ। ଦାନ୍ତ ମୂଳରେ ଲବଙ୍ଗର ତେଲ ଦିଅନ୍ତୁ, ଦାନ୍ତ ବିନ୍ଧା ବହୁତ ଜଲ୍ଦି ଭଲ ହୋଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଓଡ଼ିଶା, ମହାରାଷ୍ଟ୍ର, ନାଗାଲାଣ୍ଡ, ଉତ୍ତରପ୍ରଦେଶ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ନାଗାଲାଣ୍ଡ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ପାନମଧୁରୀ ସହ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଗୁଡ଼, କ୍ଷୀର, ମହୁ, ଲବଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ପାନମଧୁରୀ ସହିତ କ୍ଷୀର ଖାଆନ୍ତୁ, ସ୍ମରଣ ଶକ୍ତି ବଢ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଅପସନ୍ ଦ୍ରୌପଦୀ ମୁର୍ମୁ, ପ୍ରତିଭା ପାଟିଲ, ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ପ୍ରତିଭା ପାଟିଲ ରାଷ୍ଟ୍ରପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। କେଉଁ ଫଳଟି ଡାଇବେଟିସ୍ ରୋଗୀ ପାଇଁ ବେଶ ଲାଭଦାୟକ ଅଟେ? ଅପସନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କଦଳୀ, ପିଜୁଳି, ଅଙ୍ଗୁର, ଆମ୍ବ। ପିଜୁଳି ଫଳଟି ଡାଇବେଟିସ୍ ରୋଗୀ ପାଇଁ ବେଶ ଲାଭଦାୟକ ଅଟେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କୋଣାର୍କ ମନ୍ଦିରରେ କେତେ ଖଣ୍ଡ ଘୋଡ଼ା ଅଛି? ଅପସନ୍ 2 ଖଣ୍ଡ, 5 ଖଣ୍ଡ, 7 ଖଣ୍ଡ, 12 ଖଣ୍ଡ।
ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ଟି ଆସିଗଲାଣି। ସଠିକ୍ ଆନ୍ସର୍ଟି କ'ଣ ଆସିଛି? 7 ଖଣ୍ଡ। କୋଣାର୍କ ମନ୍ଦିରରେ 7 ଖଣ୍ଡ ଘୋଡ଼ା ରହିଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ନେକ୍ସଟ, ସରି, ଅପସନ୍ ଅଛି କିଡ଼ନୀ ରୋଗ, ଲିଭର, ଫୁସଫୁସ, ଆଖି। ତ ସଠିକ୍ ଆନ୍ସର୍ଟି କ'ଣ ଆସୁଛି ଦେଖିବା। ଲିଭର ଆଉ କିଡ଼ନୀ ଦୁଇଟା ଯାକ ଅପରିଷ୍କାର ପାଣି ପିଇଲେ ଖରାପ ହୋଇଥାଏ। ଭାରତର କେଉଁ ରାଜ୍ୟର ଲୋକ ସବୁଠାରୁ କମ୍ ମଦ ପିଅନ୍ତି? ବିହାର, ଗୋଆ, କର୍ଣ୍ଣାଟକ, ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପ। ଭାରତର ଲକ୍ଷଦ୍ୱୀପ ରାଜ୍ୟର ଲୋକ ସବୁଠାରୁ କମ୍ ମଦ ପିଅନ୍ତି। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଅଛି ପେଟ gas, jaundice, blood pressure, kidney ରୋଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ରଟିଏ ଖାଆନ୍ତୁ, ଦେଖିବେ ଗ୍ୟାଷ୍ଟ୍ରିକ୍ ରୋଗ ବହୁତ ଶୀଘ୍ର ଭଲ ହୋଇଯାଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। କେଉଁ ନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ? ଅପସନ୍ ମହାନଦୀ, ସୁବର୍ଣ୍ଣରେଖା ନଦୀ, ବୈତରଣୀ ନଦୀ, ବୁଢ଼ାବଳଙ୍ଗ ନଦୀ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସଠିକ୍ ଆନ୍ସର୍ଟି ଆମର ପଳେଇ ଆସିଛି ମହାନଦୀ। ମହାନଦୀକୁ ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା କ'ଣ ଅଛି। ଓଡ଼ିଆ ବର୍ଣ୍ଣବୋଧ କିଏ ରଚନା କରିଥିଲେ? ଅପସନ୍ ମଧୁସୂଦନ ରାଓ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଉପେନ୍ଦ୍ର ଭଞ୍ଜ। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସେଇ କୋଶ୍ଚିନ୍ର ଆନ୍ସର୍ଟି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ରୁହେ? ଅପସନ୍ ପିଜୁଳି ପତ୍ର, କଲରା ପତ୍ର, ଜାମୁକୋଳି ପତ୍ର, ନିମ୍ବ ପତ୍ର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସିଛି। ସମୟ ସରିଯାଇଛି, ଆନ୍ସର୍ ବି ପଳେଇ ଆସିଛି। ତ ଦେଖିବା କ'ଣ ଆସିଛି। ତା ପୂର୍ବରୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ଜାମୁକୋଳି ପତ୍ର, ନିମ୍ବ ପତ୍ର ଖାଲି ପେଟରେ ଖାଆନ୍ତୁ, ଡାଇବେଟିସ୍ ରୋଗ କଣ୍ଟ୍ରୋଲ ସବୁବେଳେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା।